ସହର ଜଗିଛି ଅଚଳ ସିସିଟିଭି। ଖୁଲ୍ଲମ ଖୁଲ୍ଲା ଲୁଟପାଟ କରୁଛନ୍ତି ଅପରାଧୀ। ଭଦ୍ରକ ସହରରେ ବଢ଼ି ଚାଲିଛି ଛିନତାଇ, ଲୁଟ୍ ପରି ବିଭିନ୍ନ ଅପରାଧ କାର୍ଯ୍ୟ। ଦିନ ଦୁଇ ପହରରେ ଲୁଟପାଟ କରୁଛନ୍ତି ଦୁର୍ବୃତ୍ତ। ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଛନ୍ତି। ସହରରେ ଉପୁଜୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଚିନ୍ତାରେ ପଡ଼ିଯାଇଛି ପୋଲିସ। ଅପରାଧୀଙ୍କ ସମ୍ପର୍କରେ ସୂଚନା ମିଳିବା କଷ୍ଟକର ହୋଇଯାଉଛି, କାରଣ ସହରରେ ଲାଗିଥିବା ସିସିଟିଭି ସବୁ ଅଚଳ ହୋଇଯାଇଛି।
ଏସବୁ ସେନ୍ସିଟିଭ୍ ଜାଗା। ଏଠି ସୁନା ଗହଣା ଦୋକାନ ଅଛି, ବ୍ୟାଙ୍କ ଅଛି, କର୍ପୋରେଟ୍ ହାଉସ୍ ଅଛି, ସ୍କୁଲ କଲେଜ ଅଛି। ମହିଳାମାନେ, ଛାତ୍ର, ଯୁବକମାନେ ଯିବା ଆସିବା ଦୈନନ୍ଦିନ କରୁଛନ୍ତି। କିନ୍ତୁ ଆମେ ଜାଣିବା ପାଇଁ ପାଉଛୁ ଯେ ଆକୁ କଣ୍ଟ୍ରୋଲ କରିବା ପାଇଁ, ଯେଉଁ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ସିସିଟିଭିର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଥିଲା ପୌରପାଳିକାଙ୍କ ନେତୃତ୍ୱରେ, ସେ ଅଚଳ ଅବସ୍ଥାରେ ପଡ଼ିଛି। ମାନେ ଆକୁ ଭାବିଲେ ଅତି ଦୁଃଖ ଲାଗୁଛି।
ଭଦ୍ରକ ସହରର ଛାତି ଉପରେ ଲାଗିଛି 103ଟି ସିସିଟିଭି। 2023ରୁ ସିସିଟିଭି ଗୁଡ଼ିକ ଲଗାଯାଇଛି। ଏଥିପାଇଁ ଭଦ୍ରକ ପୌରପାଳିକା ଦ୍ୱାରା ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି। ବନ୍ତ ଛକ, କଚେରୀ ବଜାର, ନୂଆ ବଜାର, ମେଡିକାଲ ଛକ, ଷ୍ଟେସନ ଛକ ଭଳି ସ୍ଥାନରେ ଲାଗିଥିବା ସିସିଟିଭିକୁ କଣ୍ଟ୍ରୋଲ କରୁଛି ଭଦ୍ରକ ପୋଲିସର ଗୁଇନ୍ଦା ବିଭାଗ। କିନ୍ତୁ ବିଡ଼ମ୍ବନା, ସହର ଜଗିଥିବା ସବୁ ସିସି କ୍ୟାମେରା ଏବେ ସମ୍ପୂର୍ଣ୍ଣ ଅଚଳ। ମରାମତି ପାଇଁ ଗୁଇନ୍ଦା ବିଭାଗର ଅନୁମତିକୁ ଅପେକ୍ଷା କରିଛି ପୌରପାଳିକା।
କିଛି ଟେକ୍ନିକାଲ ରିଜନ୍ ପାଇଁ କ୍ୟାମେରା କିଛି ଅଚଳ ହେଇଛି ଏବଂ ଆମେ ନିକଟ ଏଇ କିଛି ଦିନ ତଳେ ଆମେ ତାଙ୍କୁ ରିକ୍ୱିଜିସନ୍ ମଧ୍ୟ କରିଛୁ। ସେମାନେ ମେଣ୍ଟେନାନ୍ସ ପାଇଁ ଯେଉଁ ଯାହା ଦରକାର ସେମାନେ ଆମକୁ ପ୍ରଦାନ କଲେ ପୁଣି କ୍ୟାମେରା ଗୁଡ଼ା ଆମେ ଚାଲିବ। ଆଗାମୀ ଦିନରେ ମଧ୍ୟ ଆମେ ଆହୁରି ପ୍ରପୋଜାଲ୍ ରଖିବୁ କି ଯେଉଁ ସବୁ ସମ୍ବେଦନଶୀଳ ଜାଗା ଅଛି, ସେସବୁ ଜାଗାରେ ମଧ୍ୟ କ୍ୟାମେରା ଇନଷ୍ଟଲ୍ କରିବା ପାଇଁ ଆଗାମୀ ଦିନରେ ଆମର ପ୍ଲାନ୍ସ ମଧ୍ୟ ଅଛି। ଆମେ ହାୟର ଅଫିସରଙ୍କ ସହିତ କଥା ମଧ୍ୟ ହେଉଛୁ।
ଟେକ୍ନିକାଲ ଜିନିଷ କ'ଣ ପ୍ରୋବ୍ଲେମ୍ ରହିଛି, ତାକୁ ଯଥାଶୀଘ୍ର ମୁଁ ସର୍ଟ ଆଉଟ୍ କରି ବିହିତ ପଦକ୍ଷେପ ନେବି।
ତେବେ ସାର୍, ସହରରେ ତ 103ଟି ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଲାଗିଛି, ଆହୁରି କିଛି ଲାଗିପାରେ କି? ବହୁତ ସମ୍ବେଦନଶୀଳ ଜାଗା ଅଛି।
ମୁଁ ଏକଥା ପୋଲିସ ଅଧିକାରୀଙ୍କ ସହ କଥା ହେବି ଏବଂ ଆମ ଅଧିକାରୀ ଟେକ୍ନିକାଲ ପର୍ସନ କଥା ହୋଇ ଏହା ଯଥାଶୀଘ୍ର ବିହିତ ପଦକ୍ଷେପ ନେବି।
ଗୁଇନ୍ଦା ବିଭାଗ ଓ ପୌରପାଳିକାର ସହମତିରେ ଯଥାଶୀଘ୍ର ଭଦ୍ରକ ସହରରେ ଲାଗିଥିବା ସିସିଟିଭି ମରାମତି କରି ସଚଳ କରିବାର ଆବଶ୍ୟକତା ରହିଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes sir, rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.